ଦେଖ ଭାଇ, ଋଷଭ ସେଟ୍ଟୀଙ୍କ କାନ୍ତାରା ଫିଲ୍ମ ପରେ ଯେପରିକି ଦର୍ଶକଙ୍କ ଭିତରେ ଭାରି ଆଶା ସୃଷ୍ଟି ହୋଇଥିଲା, ସେଥିରୁ କାନ୍ତାରା ଚାପ୍ଟର 1 ନିଶ୍ଚୟ ଏକ ନୂଆ ଅନୁଭବ ନେଇକି ଆସିଛି। ଏଥିରେ ଋଷଭ ସେଟ୍ଟୀ, ରୁକ୍ମିଣୀ ବସନ୍ତ, ଗୁଲଶନ ଦେୱାଙ୍କୁ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଫ୍ୟାନ୍ସ ମାନେ ଫିଲ୍ମକୁ ମାଷ୍ଟରପିସ୍ ବୋଲି କହୁଛନ୍ତି। ଭାଇ, ଏହି ଫିଲ୍ମରେ ଭିଏଫଏକ୍ସ ଓ ଭିଜୁଆଲ ମାଇଣ୍ଡ ବ୍ଲୋଇଂ ଥିଲା। ଟ୍ରେଲର ରିଲିଜ ସମୟରୁ ଯେପରି ଡିସ୍କସ୍ ହେଉଥିଲା, ଫୁଲ ମୁଭିରେ ସେତିକି ବେନିଫିଟ ମିଳିଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ବିଜିଏମ୍ ସବୁ ବଡ ଏକ୍ସଟେଣ୍ଟ। ଫ୍ୟାନ୍ସ ରିପିଟ୍ କରିକି ବିଜିଏମ୍ ପ୍ରେଜ୍ କରୁଛନ୍ତି। Introduction scenes, intermission punch, climax, ଏହି ତିନୋଟି ସିନ୍ସକୁ ଅଡିଏନ୍ସ ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। ଟାଇଗର ସିକ୍ୱେନ୍ସ, ହର୍ସ ସିନ୍ସ ଓ ଇଣ୍ଟରଭାଲ ପଞ୍ଚ, ଏହି ତିନୋଟି ସିନ୍ସକୁ ଫ୍ୟାନ୍ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ସେକେଣ୍ଡ ହାଫ୍ ସବୁଠାରୁ ପାୱାରଫୁଲ ଇମୋସନାଲ କନେକ୍ଟ ଅଡିଏନ୍ସକୁ ଷ୍ଟ୍ରଙ୍ଗଲି ହିଟ୍ କରିଛି। ଫ୍ୟାନ୍ସଙ୍କ କହିବା, ନ୍ୟାସନାଲ ଆୱାର୍ଡ ଲେଭେଲର ପରଫର୍ମାନ୍ସ ଦେଇଛନ୍ତି ଋଷଭ ସେଟ୍ଟୀ। ବକ୍ସ ଅଫିସ ଏକ୍ସପେକ୍ଟେସନ: ପ୍ରଥମ କାନ୍ତାରା ଫିଲ୍ମ କାନାଡାରେ ରିଲିଜ ହୋଇଥିଲା ଆଉ ୱେଡନେସଡେରେ 1.95 crore earn କରିଥିଲେ। ୱାର୍ଡ ଅଫ ମାଉଥରେ ଫିଲ୍ମ ଲେଟର ହିନ୍ଦୀ ରିଲିଜରେ ପାନ୍ ଇଣ୍ଡିଆ ହିଟ୍ ହୋଇ ୱାର୍ଲଡ ୱାଇଡ 407 କୋଟି କଲେକ୍ସନ କରିଥିଲା। Chapter 1 already heavy buzz create କରିଛି। ୱାର୍ଡ ଅଫ ମାଉଥ ପଜିଟିଭ ଥିବାରୁ ଆଡଭାନ୍ସ ଡେରେ ବକ୍ସ ଅଫିସରେ ଷ୍ଟ୍ରଙ୍ଗ ପରଫର୍ମାନ୍ସ କରିବା ଏକ୍ସପେକ୍ଟେଡ।